ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଉପାସନାର ପ୍ରକୃତ ବେଦୀ ବର୍ତ୍ତମାନ ପୁରୁଷୋତ୍ତମ। ଜଣେ ପଚାରିଲେ, କ୍ଷର ଅକ୍ଷର ଦୁଇ ଭାଗ ଅତିକ୍ରମ କରି ପୁରୁଷୋତ୍ତମ ଥାଆନ୍ତି, ତାର ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ସେଇ ଆଦି କାରଣ ସ୍ୱ ଅର୍ଥାତ୍ ନିଜ ଭିତରେ ଅନୁସ୍ୟୁତ ବୃତ୍ତିର ଅଭିଧ୍ୟାନ ଓ ତପସ୍ୟା ଦ୍ୱାରା ହିଁ ଯାହା କିଛି ହୋଇଛନ୍ତି, ଏହି ହେବାର ପଛରେ ଅଛି ପୁଣି ତାଙ୍କର ଇଚ୍ଛା। ତାଙ୍କର ଇଚ୍ଛା ହିଁ ବୈଧି କାରଣର ପଥରେ ପ୍ରବାହିତ ହୋଇ ଯିବାକୁ ଉଦ୍ବିଗ୍ନ ହୋଇଉଠିଛି। ତେଣୁ ଦୁନିଆର ଯାହା କିଛି ହୁଏ, ଇଚ୍ଛା ଓ ବୈଧି କାରଣର ପଥରେ ହିଁ ହୁଏ। ପୁରୁଷୋତ୍ତମ ବି ଏଇ ନିୟମର ବହିର୍ଭୂତ ନୁହନ୍ତି। ସେ ହିସାବରେ ସାଧାରଣ ମଣିଷ ସଙ୍ଗେ ତାଙ୍କର କୌଣସି ବି ପାର୍ଥକ୍ୟ ନାହିଁ। ପୁଣି ପ୍ରକୃତ ପକ୍ଷେ ପ୍ରତ୍ୟେକେ ହିଁ ସଚ୍ଚିଦାନନ୍ଦ ଘନ ବିଗ୍ରହ। କୃଷ୍ଣ ଠାକୁର ଗୀତାରେ କହିଛନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ତଃ ପରନ୍ତପ। ତଫାତ୍ ଏହି, ସେ ସବୁ ଜାଣନ୍ତି। ବିଶ୍ୱାତ୍ମାର ପୂର୍ଣ୍ଣ ଚେତନା ତାଙ୍କ ମଧ୍ୟରେ ଅଛି। ସେଇ ଆଲୋକରେ ସେ ଚାଲନ୍ତି। ଉତ୍ସାହ ସଙ୍ଗେ ସକ୍ରିୟ ଭାବେ ଚିରଯୋଗଯୁକ୍ତ ସେ। ତାଙ୍କ ନିକଟରେ ସବୁଟାର ଅର୍ଥ ଅଛି, ଆମମାନଙ୍କର ତାହା ନାହିଁ। ନଚେତ୍ ମାନବୀୟ ସୀମାବଦ୍ଧତା ସବୁ ଟିକକ ହିଁ ତାଙ୍କର ଅଛି। ସେ ଯେ ହଗିବେନି, ମୁତିବେନି, ଖାଇବେନି, ମା ବାପା ସ୍ତ୍ରୀ ପୁତ୍ରକୁ ଭଲ ପାଇବେନି, ସଂସାର ଯାତ୍ରା ନିର୍ବାହ କରିବେନି, ସୁଖ ଦୁଃଖ ବୋଧ କରିବେନି, ଏପରି କିଛି ନୁହେଁ। ସେ ସହଜ ମଣିଷ, ଆଉ ପୂରାପୂରି ମଣିଷ ନ ହେଲେ ମଣିଷ ତାଙ୍କୁ ଅନୁସରଣ କରିପାରନ୍ତାନି, କରିଲେ ବି ଲାଭବାନ ହୁଅନ୍ତାନି। ସୃଷ୍ଟି ସମ୍ଭୂତ ଜୀବନର କ୍ଷରତ୍ୱ ତାଙ୍କ ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ବିଦ୍ୟମାନ। କୌଣସି ବି ଅଲୌକିକତ୍ୱର ଧାର ଧାରନ୍ତିନି ସେ। ସାଧାରଣ ମଣିଷ ଭଳି ରୋଗ, ଶୋକ, ଆଧି ବ୍ୟାଧି, ମୃତ୍ୟୁ ସବୁ ହିଁ ତାଙ୍କର ଅଛି। ଏହା ଯେପରି ସତ୍ୟ, ତାଙ୍କର ଭୂତମହେଶ୍ୱରତ୍ୱ ଓ ଅକ୍ଷରତ୍ୱ ବି ସେପରି ସତ୍ୟ। ସେଇ ପରମ ଚେତନା ସହଜ ହୋଇ ବିଦ୍ୟମାନ ତାଙ୍କ ଚରିତ୍ରରେ। ତାହା ହିଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ପରିଚାଳିତ କରେ। ଏହା ତାଙ୍କ ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ଭଳି ସଲିଳ ଓ ବେମାଲୁମ। ତେଣୁ ସବୁକିଛି ନେଇ ବି ସେ ସହଜ ସ୍ୱଭାବ ସୁନ୍ଦର, ଚିର ଆତ୍ମଭୋଳା, ସର୍ବକର୍ଷକ, ଭଲ ପାଇବାର କାଙ୍ଗାଳ। ସେ ହିଁ ମଣିଷର ମୁକ୍ତିର ରାଜପଥ। ତାଙ୍କୁ ବାଦ ଦେଇ ଏହି ନରଲୋକରେ ଈଶ୍ୱର ଲାଭର ଅନ୍ୟ କୌଣସି ବି ପନ୍ଥା ନାହିଁ ମଣିଷର। ତେଣୁ ଅଧୁନାତନ ଯୁଗ ପୁରୁଷୋତ୍ତମ ହିଁ ମଣିଷର ଉପାସନାର ବେଦୀ। ତାଙ୍କ ଉପାସନାରେ ପୂର୍ବତନ ସମସ୍ତଙ୍କର ହିଁ ଉପାସନା ହୁଏ। ଆଉ ସେ ଯଦି ବର୍ତ୍ତମାନ ନଥାନ୍ତି, ତେବେ ତଦନୁବର୍ତ୍ତନଶୀଳ ଉପଯୁକ୍ତ ଆଚାର୍ଯ୍ୟଙ୍କ ନିକଟରେ ଦୀକ୍ଷିତ ହୋଇ ତନ୍ନିର୍ଦ୍ଦେଶିତ ନିୟମନରେ ସେଇ ପୁରୁଷୋତ୍ତମ ପୂଜାରୀ ହୋଇ ଚାଲିବା ହିଁ ମଣିଷର କଲ୍ୟାଣର ପଥ।
ଜୟଗୁରୁ।